ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଦଦରାଘାଟି ଡ୍ୟାମ ବିସ୍ଥାପିତ ପ୍ରଜା ଜାତୀୟ ରାଜପଥ 149କୁ ଅବରୋଧ କରି କଲେ ଆନ୍ଦୋଳନ। ଦୀର୍ଘ 40 ବର୍ଷ ପରେ ବି କୌଣସି ମୌଳିକ ସୁବିଧା ସମାଧାନ କଲେ ନାହିଁ ପ୍ରଶାସନ। ବାରମ୍ବାର ଦାବି କରିବା ପରେ ବି କୌଣସି ସୁଫଳ ମିଳିଲା ନାହିଁ। ଶେଷରେ ବାଧ୍ୟରେ ସମସ୍ତ କ୍ଷତିଗ୍ରସ୍ତ ପ୍ରଜା ଏକତ୍ରିତ ହୋଇ ଆଜି ରଙ୍ଗଥଳି ଛକଠାରେ ଜାତୀୟ ରାଜପଥ 149କୁ ଅବରୋଧ କରି କରୁଛନ୍ତି ଆନ୍ଦୋଳନ। ଦାବି 1, 2, 3 ଓ 4 ନମ୍ବର କଲୋନୀକୁ ପୃଥକ ପୃଥକ ଭାବରେ ରାଜସ୍ୱ ଗ୍ରାମର ମାନ୍ୟତା ସହିତ ଜିଲ୍ଲା ପ୍ରଶାସନ ଡ୍ୟାମ ତିଆରି ବେଳେ ଯାହା ସବୁ ସୁବିଧା ଦେବାର ପ୍ରତିଶ୍ରୁତି ଦେଇଥିଲେ, ତାହା ତୁରନ୍ତ କାର୍ଯ୍ୟକାରୀ ଆଉ ତୁରନ୍ତ ଲିଖିତ ଆକାରରେ ଦେବା ସାଙ୍ଗକୁ ତ୍ୱରାନ୍ୱିତ ଭାବରେ ଗ୍ରାମସଭା ଡକାଇ ନିଷ୍ପତ୍ତି ନ ନେବା ପର୍ଯ୍ୟନ୍ତ ରାଜରାସ୍ତାରେ ବସିକି ରହିବେ ବୋଲି ଚେତାବନୀ ଦେଇଛନ୍ତି। ରାସ୍ତା ଅବରୋଧ ହୋଇଥିବା କାରଣରୁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଯାନ ଅଟକି ରହିଛି। ସ୍ଥାନୀୟ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରୁଛି।
ସରକାର ଯେତେବେଳେ ଦଦରାଘାଟି ଜଳସେଚନ ପ୍ରକଳ୍ପର ପ୍ରୋଜେକ୍ଟ ବନେଇଲେ ଦଦରାଘାଟି ଡ୍ୟାମ୍, ସେତେବେଳେ ଚୁକ୍ତି ରଖିଥିଲେ ଆମମାନଙ୍କର ଯେଉଁ ମୌଳିକ ସୁବିଧାର ସମାଧାନ କରିବେ ବୋଲି। ଦୀର୍ଘ 40 ବର୍ଷ ବିତି ଯାଇଥିଲା ବି ମଧ୍ୟ ଓଡ଼ିଶା ସରକାର କୌଣସି କର୍ଣ୍ଣପାତ କଲେନି। ବାରମ୍ବାର ତାଙ୍କୁ ଆମେ ଲିଖିତ ଆକାର ଦେଇ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଧମକ ଦେଇଥିଲେ ବି ମଧ୍ୟ ଆମକୁ ୱିଡ୍ର କରିନିଅନ୍ତି। ଆମେ ତାଙ୍କ କାର୍ଯ୍ୟରେ ଅତିଷ୍ଠ ହୋଇ ଯେତେବେଳେ ନ୍ୟାୟ ନ ପାଇଲୁ, 40 ବର୍ଷର ସଂଗ୍ରାମକୁ ବେଶ କରି ସମସ୍ତେ ପ୍ରଜା ଏକତ୍ରିତ ହୋଇକି ରାଜରାସ୍ତାକୁ ଓହ୍ଲାଇଛୁ ଆମର ନ୍ୟାଯ୍ୟ ପାଇଁ। ଆମର ଦାବି ରହିବ 1, 2, 3, 4 କଲୋନୀକୁ ପୃଥକ ପୃଥକ ଭାବେ ସ୍ୱତନ୍ତ୍ର ରାଜସ୍ୱ ଗ୍ରାମର ମାନ୍ୟତା ସହିତ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଯେଉଁ ସବୁ ବାଇଦା ରଖିଥିଲେ ଡ୍ୟାମ୍ ବନ୍ଧେଇଲା ବେଳେ, ସେସବୁର ଦାବି ପୂରଣ ନ କରିବା ପର୍ଯ୍ୟନ୍ତ, ଆମକୁ ଗୋଟେ ଲିଖିତ ପ୍ରତିଶ୍ରୁତି ଏବଂ ତ୍ୱରାନ୍ୱିତ ଗ୍ରାମ ସଭା ଡକାଇକି ନିଷ୍ପତ୍ତି ନ କରିବା ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସି ରହିବୁ।
କାମାକ୍ଷାନଗରରୁ ରିତେଶ ବ୍ରହ୍ମାଙ୍କ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।
हम नहीं हटेंगे। आजादी ପୁଣି ଏକତା ଜିନ୍ଦାବାଦ। 40 ବର୍ଷରେ ପ୍ରଶାସନ କୁଆଡ଼େ ସରକାର, ତୁମ ରିହାବିଲିଟେସନ ପଲିସି କୁଆଡ଼େ ଗଲା? ଜବାବ ଦିଅ।